ରବର ଟ୍ୟୁବରେ ଚୋରା ଦେଶୀ ମଦ ଜବତ। ଯାଜପୁର ଜିଲ୍ଲା ଡଲିପୁର ଅବକାରୀ ବିଭାଗ ପକ୍ଷରୁ ପାଖାପାଖି 200 ଲିଟର ଦେଶୀ ମଦ ଜବତ ସହ ତିନି ଜଣଙ୍କୁ କେସ୍ ନମ୍ବର 78/2223, 79/2223 ଏବଂ 80/2223ରେ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ନୂତନ ଭାବେ ଯୋଗ ଦେଇଥିବା ଡଲିପୁର ଅବକାରୀ ବିଭାଗର ଅଧିକାରୀ ଉପେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଓଆଇସି ସତ୍ୟନାରାୟଣ ପ୍ରଧାନ, ସହକାରୀ ଅଧିକାରୀ ଶୁଭସ୍ମିତା ପ୍ରଧାନ ଓ ବିପିନ କୁମାର ପ୍ରଧାନ ବଡ଼ବିରୁଆ ଅଞ୍ଚଳରେ ଚଢ଼ାଉ କରି ବଳରାମ ନାଥ, କପିଳା ମଲ୍ଲିକ ଓ ନବୀନ ମାଝୀଙ୍କଠାରୁ ପ୍ରାୟ 200 ଲିଟର ଚୋରା ଦେଶୀ ମଦ ବା ମହୁଲି ଜବତ କରିଛି ଡଲିପୁର ଅବକାରୀ ବିଭାଗ। ଏହି ମଦଗୁଡ଼ିକୁ ବଡ଼ ଚଞ୍ଚକତାର ସହିତ ଗାଡ଼ିଟିଏ ପଲିଥିନ୍ ଜାର୍ ଓ ବଡ଼ ବଡ଼ ବୋତଲରେ ଚୋରାଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଯାଜପୁର ରୋଡରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।